ଆଜିର ଦିନଟା ଦେଖିବାକୁ ଗଲେ ବହୁତ କିଛି ସଫାସଫି ଉପରେ ହିଁ ଗଲା କହିଲେ ଚଳେ। ଆଉ ବର୍ତ୍ତମାନ ହେଇଯାଇଛି ରାତି, ଆଉ ମୁଁ କରୁଛି ଆପଣମାନଙ୍କ ସହ କିଛି ବାର୍ତ୍ତାଳାପ, ମାନେ ମୋର ମାନେ ମୋଷ୍ଟ ଏୱେଟିଂ ଡେ କହିଲେ ବୋଧେ ଠିକ୍ ରହିବ, କାହିଁକି ନା ମୋର ଯେଉଁ ଷ୍ଟାର୍ଟିଂ ବ୍ଲଗ୍ର ଭିଡ଼ିଓଟା ହେଉଛି ରଥଯାତ୍ରା, ମାନେ ଗୁଣ୍ଡିଚା ଯାତ୍ରାରୁ ହିଁ ମୋର ପ୍ରଥମ ବ୍ଲଗ୍ ମୁଁ ଷ୍ଟାର୍ଟ କରିଥିଲି। ଯଦିଓ ମୋର କିଛି ଏକ୍ସପେରିଏନ୍ସ ଦେଖିବାକୁ ଗଲେ ପୁରା ଟୋଟାଲ୍ ଜିରୋ ହିଁ ଥିଲା ସେତିକି ବେଳେ, କିନ୍ତୁ ସେଇ ଭିଡ଼ିଓ ଯଦି ଯିଏ ଦେଖିବ ତାପରେ ଜାଣିପାରିବ ଯେ ମୋର ନଲେଜ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ କ'ଣ ଥିଲା। ତ ସେଇ ଯେଉଁ ଭିଡ଼ିଓଟି ମୁଁ କରିଥିଲି, ମୋ ପିଲାମାନଙ୍କ ହେଲ୍ପ ଦ୍ୱାରା ହିଁ ସେଇଟା କରିପାରିଥିଲି, କାହିଁକିନା ସେଥିରେ ଯଦି ଆପଣ କ୍ୟାମେରାମ୍ୟାନ୍ କିଏ ଥିଲା ବୋଲି କହିବେ, ମାନେ ମୋ ଦୁଇଟା ପୁଅ ହିଁ ସେଇଟା ସୁଟିଂ କରିଥିଲେ, କାହିଁକିନା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରେ ଏତେ ନଲେଜ ନଥିଲା ସେଇ ଯେଉଁ ଷ୍ଟାର୍ଟିଂ ବେଳର କଥା ମୁଁ କହୁଛି। ତ ସେଇ ମୋଷ୍ଟ ଅପେକ୍ଷାରତ ଯେଉଁ ଦିନଟା ଆସିବାକୁ ଯାଉଛି କହିଲେ ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ନିଜେ ନିଜକୁ ବିଶ୍ୱାସ କରିପାରୁନି ଯେ ମୁଁ ବ୍ଲଗ୍ କରିବାର ସେଇ 1 ଇୟର୍ କମ୍ପ୍ଲିଟ୍ ହେବାକୁ ଯାଉଛି। ମାନେ ବ୍ଲଗ୍ର ଯେଉଁ ମୁଁ ଷ୍ଟାର୍ଟିଂ କରିଥିଲି, ଗୁଣ୍ଡିଚାର ଯେଉଁ ବ୍ଲଗ୍ଟା ପକେଇଥିଲି, ଫାଷ୍ଟ ବ୍ଲଗ୍ ହେଉଛି ମୋର ଗୁଣ୍ଡିଚା ରଥଯାତ୍ରାରୁ ହିଁ, ଶାବର ଶ୍ରୀକ୍ଷେତ୍ରର ଯେଉଁ ରଥଯାତ୍ରା। ଆଉ ଗତକାଲି ଯେଉଁଟା ଆସିବାକୁ ଯାଉ, ଏ ସରି, ଆସନ୍ତାକାଲି ଯେଉଁଟା ଆସିବାକୁ ଯାଉଛି ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଇଟା ହେଉଛି ମୋର ସେକେଣ୍ଡ ରଥଯାତ୍ରାର ସେକେଣ୍ଡ ଇଏ କହିବାକୁ ଗଲେ, ମାନେ ଦ୍ୱିତୀୟ ବ୍ଲଗ୍ ହେବ ସେଇଟା। ତ ସେତିକିବେଳେ ଯେଉଁ ବ୍ଲଗ୍ ମୁଁ କରୁଥିଲି ଷ୍ଟାର୍ଟିଂରେ, ସେତିକିବେଳେ ଡାଇରେକ୍ଟ ମୁଁ ଏମିତି ଦେଖିକି କଥାବାର୍ତ୍ତା ହେଇପାରୁନଥିଲି, କାହିଁକିନା ମୁଁ ଯଦି ଏପଟେ ଦେଖିବି ତାମାନେ ମୁଁ କ'ଣ କହିବାକୁ ଯାଉଛି ସେଇଟା ମୁଁ ନିଜେ ଭୁଲି ଯାଉଥିଲି, ସେମିତି ସବୁ ହେଉଥିଲା। ତେଣୁକରି ମୁଁ ଯାହା କହିବାର ଅଛି ସେଇଟା ମୁଁ ନିଜେ ଲେଖିକି, ମୁଁ ନହେଲେ ତ ସେ ସିନ୍କୁ ଦେଖିକି ମୁଁ ସେଇଠି ଡେସ୍କ୍ରାଇବ୍ କରୁଥିଲି, ଭଏସ୍ ଓଭର୍ କରୁଥିଲି। ଯଦିଓ ଆପଣ ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ, ଆଉ ଯେଉଁମାନେ ବି ଦେଖିଛନ୍ତି ସେମାନେ ବେଶ ଭଲରେ ଜାଣିପାରିଥିବେ। ଯଦିଓ ମୋର ରଥଯାତ୍ରା ସମୟର ବ୍ଲଗ୍ର ଭିଡ଼ିଓଟା ମୋର କ୍ଲିଅର୍ ପିକ୍ଚର୍ ନଥିଲା, କାହିଁକିନା ମୁଁ ସେତେବେଳେ ଯେମିତିକି କହିଲି ମୋର ନଲେଜ ହିଁ ନଥିଲା, କିନ୍ତୁ ମୁଁ ଭାବିଥିଲି କି ଏମିତି ଭଲ ଗୋଟେ ମୁହୂର୍ତ୍ତ ମୁଁ ଷ୍ଟାର୍ଟ କରିବି, କିନ୍ତୁ ଏମିତି କିଛି ପ୍ଲାନିଂ କରିନଥିଲି କି ମୁଁ ଏଇ ଦିନରେ ହିଁ କରିବି। ସେଇଟା ଗୋଟେ କୁହାଯାଏ ନା, ଯଦି ଆପଣଙ୍କର ଭଗବାନଙ୍କ ଇଏରୁ କିଛି ଗୋଟେ ନିଦର୍ଶନ ଆସିଯାଏ ତ ସେଇଟା କେହି ମଧ୍ୟ ରଖିପାରିବେନି। ତ ସେଇ ଦିନ ଥିଲା ସେଇଭଳିଆ, ମୁଁ କି ଭିଡ଼ିଓ କରାଯାଇଥିଲା, କିନ୍ତୁ ସେଇଟା ମୁଁ ବ୍ଲଗ୍ କରିବି ବୋଲି ମୁଁ ନିଜେ ବି ଜାଣିନଥିଲି, ସେଇଭଳିଆ କିଛି ସିଚୁଏସନ୍ ହେଇଥିଲା। ଆଉ ପରେ ଯେଉଁ ଭଏସ୍ ଓଭର୍ କରିଥିଲି ସେଇଟା ଭିତରେ ମୁଁ କିଛି ଏମିତି କିଛି ହେଇଥିଲା ଯେଉଁଟାକି କପିରାଇଟ୍ କ୍ଲେମ୍ ମଧ୍ୟ ଆସିଥିଲା। ତ ସେ କପିରାଇଟ୍ କ୍ଲେମ୍ ଉଠେଇବାକୁ ଯାଇକି ମୁଁ ଯାହା ବି ମୁଁ ଡେସ୍କ୍ରାଇବ୍ କରିଥିଲି ସେ ଯେଉଁ ରଥଯାତ୍ରା ବିଷୟରେ, ଯେଉଁମାନେ ବି ମୋର ସେଇ ବ୍ଲଗ୍ଟା ଦେଖିଥିବେ କପିରାଇଟ୍ କ୍ଲେମ୍ ଥିବା ସମୟରେ, ସେଇଟା ସେମାନେ ବହୁତ ଖୁସି ହେଇକି ମାନେ ଦେଖିକି ସେ କହିଥିଲେ କି ବହୁତ ବହୁତ ବଢ଼ିଆ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିଥିଲି ମୁଁ ସେ ବ୍ଲଗ୍ରେ। ତ ସେଇଟାକୁ ସେ ଖୁସି ହେଇଥିଲେ ସେତିକିବେଳେ। କିନ୍ତୁ ମୁଁ ଯେତେବେଳେ କପିରାଇଟ୍ କ୍ଲେମ୍ଟା ଉଠେଇଦେଲି, ତ ସେଇ ଯେଉଁ ଭଏସ୍ ଓଭର୍ ପାର୍ଟଟା ମଧ୍ୟ ସେଇଟା କଟିଗଲା। ତେଣୁକରି କିଛି କିଛି ଜାଗାରେ ସେଇଟାର ଯେଉଁ ରହିଲା ମୋର ଯେଉଁ ଭଏସ୍ଟା, ଆଉ ପ୍ରାୟତଃ ଦେଖିବାକୁ ଗଲେ ସେଇଟା ଯଦି ଏବେ ବର୍ତ୍ତମାନ ଯିଏ ବି ଦେଖିବେ ସେ ବ୍ଲଗ୍ଟାକୁ, ପ୍ରାୟ ମୁଁ ଯେଉଁ ଏକ୍ସପ୍ଲେନ୍ କରିବା ସେଣ୍ଟେନ୍ସ ଗୁଡ଼ିକ ସବୁ ଡିଲିଟ୍ ହେଇଯାଇଛି। ତେଣୁକରି ସେ ଭିଡ଼ିଓ ହିଁ ରହିଲା, କିନ୍ତୁ ମୁଁ ସେଇଟା କେବେ ବି ମୋର ଲାଇଫ୍ ମାନେ ୟୁଟ୍ୟୁବ୍ ଜର୍ଣ୍ଣିର ଫାଷ୍ଟ ବ୍ଲଗ୍ ସେଇଟା, ତେଣୁକରି ସେ ଯାହା ହେଲେ ମଧ୍ୟ ମୁଁ ତ ଡିଲିଟ୍ କରିବାର ନାହିଁ କି ପ୍ରାଇଭେଟ୍ ବି ରଖିବିନି, କାହିଁକିନା ମୋର ହେଉଛି ସେଇଟା ପେହଚାନ, ମାନେ ମୋର ପ୍ରଥମ ୟୁଟ୍ୟୁବ୍ ଦୁନିଆକୁ ପାଦ ଥାପିବାର ପ୍ରଥମ ବ୍ଲଗ୍ ସେଇଟା। ଆଉ ଭଗବାନଙ୍କର ଯେହେତୁ ସେଇଟା ବୋଧେ ମୁଁ ସେଇଟା କେବେ ସେଇଟାକୁ ମାନେ ଯେଉଁ କହିବେ ନା ନୋକ୍ ଝୋକ୍, ସେ ଭିତରେ ଟୋଟାଲ୍ କିଛି ମୁଁ କରିପାରିବିନି। ତେଣୁକରି ମୋ ଲାଇଫ୍ର ସେଇଟା ମୁଁ ଯେମିତିକି ମନେ ପକାଇ ପାରିବି ସଦା ସର୍ବଦା କି ମୁଁ କେଉଁ ଭଳିଆ ମାନେ କେଉଁ ଭଳିଆ ବେସ୍ ମୋର ଥିଲା ୟୁଟ୍ୟୁବ୍ ଦୁନିଆକୁ ଆସିବା ବେଳକୁ। ତ ସେମିତି କିଛି ଆପଣମାନଙ୍କ ସହ ଆଜି ସେୟାର କଲି।
ଆଉ ଆସନ୍ତାକାଲି ଯେଉଁଟାକି ମୋଷ୍ଟ ଆମ ଦେଖିବାକୁ ଗଲେ ସମସ୍ତେ, ଖାଲି ଓଡ଼ିଶା କାହିଁକି, ଓଡ଼ିଶା ବାହାରର ଅଦର କଣ୍ଟ୍ରିଜ୍ ମଧ୍ୟ ଲୋକ ସବୁ ଆସୁଛନ୍ତି ଦେଖିବା ପାଇଁ। ତ ସେଇ ଦିନଟାକୁ ମୁଁ ମଧ୍ୟ ଅପେକ୍ଷାରେ ରହିଲି, ଆଉ ଆପଣମାନେ ମଧ୍ୟ ଅପେକ୍ଷା ରଖନ୍ତୁ। କିଛି ନୂଆ ଆଉ କିଛି ମଜାଦାର କିଛି ଆପଣମାନଙ୍କୁ ଦେଖେଇବାକୁ ତ ଚେଷ୍ଟା କରିବି, କାହିଁକି ନା କାଲି ହେଉଛି ରଥଯାତ୍ରା। ତ ସେମିତି ମୋର କିଛି ଚାଲିଥିଲା ୟୁଟ୍ୟୁବ୍ ଜର୍ଣ୍ଣି, ଆଉ ଆଜି ଆସିଯାଇଛି ପୁଣି ସେଇ ଯେଉଁ ମୋଷ୍ଟ ମୋର ଯେଉଁ ଷ୍ଟାର୍ଟିଂ ହେବା ଦିନର ସେଇ ବ୍ଲଗ୍ ଯେଉଁ କରିଥିଲି, ପୁଣି ସେଇ ବ୍ଲଗ୍ କରିବାର ସୁଯୋଗ ପାଇପାରୁଛି। ନେକ୍ସଟ ଯେଉଁ ଆସନ୍ତାକାଲି ଯେଉଁଟା ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଇଟା ତ ପୁରୀରେ ହେଉଛି। ଆଉ ସବୁଆଡ଼େ ତ ଆମର ଦେଖିବାକୁ ଗଲେ ଜଗନ୍ନାଥଙ୍କର ରଥଯାତ୍ରା ପ୍ରାୟ ଚାଲିଛି, ଆଉ ଆମର ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରା ମଧ୍ୟ ସେଥିରୁ ଗୋଟେ ଅନ୍ୟତମ, କାହିଁକିନା ସିଏ ମଧ୍ୟ ତା ଜାଗାରେ ସେଇଟା ସୁପ୍ରସିଦ୍ଧ ବିଖ୍ୟାତ କହିଲେ ବୋଧହୁଏ ଅତ୍ୟୁକ୍ତି ହେବ ନାହିଁ। ତ ପୁରା ଅପେକ୍ଷାରେ ଅଛି, ଆସନ୍ତାକାଲିର ରଥଯାତ୍ରାକୁ ମଧ୍ୟ ମୁଁ ବ୍ଲଗ୍ କରିବାର ତ ଚେଷ୍ଟା କରିବି। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone.